ସୁବର୍ଣ୍ଣପୁର ଜିଲ୍ଲାରେ ହାତୀ ଉପଦ୍ରବ କମିବାର ନାଁ ଧରୁନାହିଁ। ଗତ 2 ମାସ ହେଲା ଜଙ୍ଗଲୀ ହାତୀ ଜନବସତି ଆଡ଼କୁ ମାଡ଼ି ଆସି ବ୍ୟାପକ ଭାବେ କ୍ଷୟକ୍ଷତି ଘଟାଉଛନ୍ତି। କେତେବେଳେ ଲୋକଙ୍କ ଘରଦ୍ୱାର ଭାଙ୍ଗି ଦେଉଛନ୍ତି ତ ଆଉ କେତେବେଳେ ନଷ୍ଟ କରିଦେଉଛନ୍ତି ଧାନ ଫସଲ। ବିଶେଷ କରି ଜିଲ୍ଲାର ଉଲୁଣ୍ଡା ରେଞ୍ଜର ବିଭିନ୍ନ ଜଙ୍ଗଲୀ ମୂଲକରେ ହାତୀ ଉପଦ୍ରବ ଜାରି ରହିଛି। ଲୋକମାନେ ଯେତେ ଚେଷ୍ଟା କଲେ ବି ହାତୀ ପଲ ଜଙ୍ଗଲରୁ ଫେରୁନଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଗତକାଲି ବିଳମ୍ବିତ ରାତିରେ ହାତୀପଲ କୋଟ ସମାଲଇ ନିକଟ ସାରସଦାଦର ଗାଁକୁ ଯାଇ ଜଣକ ଘର ଭାଙ୍ଗିବା ସହ ଜଣେ ବୃଦ୍ଧାଙ୍କୁ ଆକ୍ରମଣ କରିଥିବା ଭଳି ଘଟଣା ନଜରକୁ ଆସିଥିଲା। ରାତିରେ ହଠାତ୍ ହାତୀପଲ ଆସି ଗାଁର ଗୁରୁଦେବ ଧରୁଆଙ୍କ ଘର ଉପରେ ଆକ୍ରମଣ କରିଥିଲେ। ହାତୀପଲ ଗୁରୁଦେବଙ୍କୁ ଆକ୍ରମଣ କରିବାରୁ ସାମାନ୍ୟ ସେ ଆହତ ହେବା ସହ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଯାଇଛନ୍ତି। ତେବେ ହାତୀପଲ ଗୁରୁଦେବଙ୍କ ଘରକୁ ଭାଙ୍ଗିଦେବା ପରେ ଧାନ ଖରିକୁ ଛିନଭିନ କରି ଖାଇଯାଇଥିଲେ। କିଛିଦିନ ପୂର୍ବରୁ ସାରସଦାଦର ଗାଁର ଏକ ଦନ୍ତା ହାତୀକୁ ହତ୍ୟା କରାଯାଇ ତାର ଦାନ୍ତକୁ କାଟି ନିଆଯାଇଥିବା ନେଇ ଘଟଣା ସାମ୍ନାକୁ ଆସିଥିଲା। ସେ ଘଟଣାରେ ବନ ବିଭାଗ ପକ୍ଷରୁ ଗିରଫ ହୋଇଥିବା ରବି ଧରୁଆଙ୍କ ବାପା ହେଉଛନ୍ତି ଗୁରୁଦେବ ଧରୁଆ। ହାତୀ ଉପଦ୍ରବ ସମ୍ପର୍କରେ ବନ ବିଭାଗକୁ ଖବର ଦିଆଯାଇଥିଲେ ବି ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ନଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ହସ୍ପିଟାଲ ନେବାର୍ ଲାଗି କିଏ ନେବା? ସେନା କିଏ ରହେବା? ତାର ବୁହାରୀ ଏକଲା ଅଛେ, ଏ ବୁଢ଼ୀ ନାଇଁନ, ତାର ପୁଅ
ଥାନାରେ।
ଥାନାରେ ଅଛି। ବୁଢ଼ାକେ ନେବାର୍ ଲାଗି, ସକଲବାର୍ ଲାଗି କେହି ନାଇଁ। ଧାନ ଖାଇ ଦେଇଛନ୍ ଆର୍ ଇ ବୁଢ଼ାଟାକେ ଫିକି ଦେଇଛେ। ବୁଢ଼ାକେ ନେବାର୍ ଲାଗି କେନ୍ତା କେନ୍ତା ସୁବିଧା କର୍ମା, କାଁ କର୍ମା, ଏଟା ଟିକେ ଦେଖ। ହସ୍ପିଟାଲ ନେଇକରି ଚିକିତ୍ସା ପତର ନାଇଁ କଲେ ଭଲ୍ ନାଇଁ ହୁଏ। ବଞ୍ଚବା।
ଯଦି ଜାମ୍ ହେଇଗଲା ବୋଲେ ମରବା।
ବୁଢ଼ା ତ ଅଛନ୍, ଦୁଃଖରେ ପଡ଼ିଲା।
ରକ୍ତ ଜାମ୍ ହେଲେ ମରବା।
ସେ ବୁଢ଼ା ଚାଲି ବୁଲି ବି ନାଇଁ ପାରବା। ଆଚ୍ଛା, ଖଟେ ପଡ଼ିଛି, ବଇଛେ, ଏଛିନି ଉଠେଇ ଦେଇଛୁ ଯେ।
ତାଙ୍କୁ ଫିକିଦେଲା, ଠୁଡ଼କାରେ ଫିକିଲା କି ସେ ଗୁଡ଼ବାଟେ ଠେଲିଲା ଯେ ସେଟା ଆର୍ ମୁଇଁ ଦେଖିଛି ପଛ ଆଡ଼ଟା ଧିକ୍ କଲା ତ ଆର୍ ହେବ ମରିଗଲି। ଇନେ ପଟେ ସେଟା ତିନ୍ ପଟା ଯେନ୍ ଯାଇଥିଲେ ନା? ହଁ, ଚାରି ପଟ ନା।
ହଁ।
ହେନ୍ତି ନେ ରେସ୍କି ରେସ୍କି ଆସିକିରି ତରସରେ ସିଡ଼ି ପାରୁ ନାଇଁ କରି କରି ଚଳିଗଲେ। କିଏ ନେବା ସେଟା ମୋତେ ଚିନ୍ତା ଲାଗୁଛି। ନେବା ଲୋକ ହେଲେ ତ।
ଘରେ କିଏ କିଏ ଅଛନ୍?
କିଏ ଅଛି ବୁଆରୀ? ଇଏ କାଁ କରିବା? ଆରେ ଛୁଆ ପିଲାକୁ ଦେଖ କି ମୋତେ ହସ୍ପିଟାଲକୁ ନେବା ଧରୁଆ।